ରାଷ୍ଟ୍ରପତି ମହୋଦୟ ହେଉଛନ୍ତି ଆମ ଗାଁ, ଆମ ରାଜ୍ୟର ଝିଅ। ନିହାତି ଭାବରେ ଆମ ପାଇଁ ସେ ଜଣେ ରାଷ୍ଟ୍ରପତି, ଆମ ଓଡ଼ିଶାରୁ ଯାଇକିରି ରାଷ୍ଟ୍ରପତି, ଜଣେ ମହିଳା, ଜଣେ ଆଦିବାସୀ ରାଷ୍ଟ୍ରପତି ହେଇଛନ୍ତି, ନିହାତି ଭାବରେ ଆମମାନଙ୍କ ପାଇଁ ଆମେ ଗୌରବର କଥା ଏଇଟା। ଆପଣ ଦେଖନ୍ତୁ, ଗାଁ ଗହଳିରେ ଆମର ଯେତେବେଳେ ଆମ ସାହି ପଡ଼ିଶାରେ ଯେତେବେଳେ କିଏ ଗୋଟେ OAS ପାଏ କି IAS ପାଏ କି, ଆମେ ଖୁସି ହଉ, ଆମେ ଖୁସି ଜାହିର କରୁ, ତାଙ୍କୁ ସମ୍ମାନ ଜଣାଉ, ଆମେ ଗର୍ବିତ ଅନୁଭବ କରୁ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେ କୋଉଠି କ'ଣ କରିବ ନ କରିବ ସେ କଥାକୁ ଆମେ ଚିନ୍ତା କରୁନା, କିନ୍ତୁ ସେଇ ଯୋଉ ସମୟର ଖୁସିଟାକୁ ଆମେ ଜାହିର କରୁ। ସେମିତି ରାଷ୍ଟ୍ରପତି ମହୋଦୟା ହେଉଛନ୍ତି ଆମର ମାଟିର ଝିଅ, ଆଉ ନିହାତି ଭାବରେ ଆମେ ଗର୍ବିତ ଅନୁଭବ କରିବା କଥା। ସେ ଆସିଥିଲେ କାଲି, ପ୍ରଥମ ଥର ପାଇଁ ବିଧାନସଭାରେ ସମସ୍ତଙ୍କୁ ସମ୍ବୋଧିତ କରିଛନ୍ତି। ଚିରାଚରିତ ସମ୍ବୋଧନ ସେଇଟା, ଯଦିଓ ସମ୍ବୋଧନ ଐତିହାସିକ, ଯେହେତୁ ଇତିହାସରେ କେବେ ହେଇନଥିଲା, ନୂଆକିରି ହେଲା ସମ୍ବୋଧନ ତାଙ୍କର କଲେ। ସମ୍ବୋଧନରେ ସମସ୍ତଙ୍କୁ ପରାମର୍ଶ ଦେଲେ, ଆଉ ଯେଉଁ ନୈତିକ ସ୍ଖଳନ ବିଧାୟକମାନଙ୍କ ଭିତରେ ଆଚରଣରେ ଉଚ୍ଚାରଣରେ ହେଉଛି, ତାକୁ ନେଇକି ସେ ତାଙ୍କର ଉଦ୍ବେଗକୁ ବାର୍ତ୍ତା ମାଧ୍ୟମରେ ଦେଲେ। ଆପଣମାନେ ସଂଯମତା ଆଚରଣ କରନ୍ତୁ, ଉଚ୍ଚାରଣ ଆଚରଣ ଆପଣଙ୍କର ସଠିକ ରଖନ୍ତୁ କହିଲେ। ଭଲ କଥା, ଯେହେତୁ ରାଷ୍ଟ୍ରପତି ଆମ ରାଜ୍ୟର ଝିଅ, ସିଏ ଆସିକିରି ଆମର ବିଧାନସଭାର ଏଥିରେ ସବୁ ଦଳର ଲୋକଙ୍କୁ ଡକା ହେଇଥିଲା। କ'ଣ ତାଙ୍କ ବାର୍ତ୍ତା ରହିଲା, ସେ ରହିଲା, ସେ ତ ଗୁରୁତ୍ୱ କଥା, ସେ ଦିଗକୁ ମୁଁ ଯିବି ନାହିଁ। ବଟ୍ ରାଷ୍ଟ୍ରପତି ଭାବରେ ପ୍ରଥମ ଥର ପାଇଁ ଆସିକିରି ଆମ ବିଧାନସଭାରେ ଗୋଟେ ଯୋଉଟାକି ଲିପିବଦ୍ଧ ହେଇକି ରହିଗଲା, ଭାରତୀୟ ଓଡ଼ିଶାର ବିଧାନସଭା ଇତିହାସରେ ଲିପିବଦ୍ଧ ହେଇକି ରହିଗଲା, ଭଲ କଥାଟିଏ। ସେ ଭଲ କଥାଟିଏ ଲିପିବଦ୍ଧ। ରାଷ୍ଟ୍ରପତି ସମ୍ବୋଧିତ କରିଥିଲେ ବିଧାନସଭାକୁ, ଜଏଣ୍ଟ ଗୋଟେ ସେସନ, ସମସ୍ତ ସେସନ ତ ନୁହଁ, ମିଳିତ ଭାବରେ ସବୁ ଦଳର ଦଳମତ ନିର୍ବିଶେଷରେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ବିଧାୟକ, ବର୍ତ୍ତମାନର ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଉଦ୍ବୋଧନ ଦେଇକିରି ଗଲେ। ନିହାତି ଭାବରେ ଭଲ କଥା। ତାଙ୍କ ଭାଷଣକୁ ନେଇକରି କିଏ କ'ଣ ସମାଲୋଚନା କରୁଥିବେ, ଆଲୋଚନା କରୁଥିବେ, ଭିନ୍ନ କଥା, ଆମେ ସେ ଦିଗକୁ ଯିବା ନାହିଁ। କିନ୍ତୁ ଏଇ ଯୋଉ କାମଟି ହେଲା, ନିହାତି ଭାବରେ ଯେହେତୁ ଆମ ରାଜ୍ୟର ସେ ରାଷ୍ଟ୍ରପତି, ସେଥିପାଇଁ ଆମେ ଖୁସି ହେବା କଥା ସ୍ୱାଭାବିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।